ତ ଫ୍ରେଣ୍ଡସ୍, 2020 ବର୍ଷର ଆଜି ହେଉଛି ହୋଲି ଏବଂ ଏହି ହୋଲି ଅବସରରେ ଗୋପରେ ଏବେ ଗୋଟା କୁକୁଡ଼ା ହୋଇଯାଇଛି ମାତ୍ର 10 ଟଙ୍କା। ତେବେ ଚିକେନ୍ ପ୍ରେମୀଙ୍କ ପାଇଁକି ହୋଲି ପୁରା ରଙ୍ଗୀନ ହୋଇଯାଇଛି ଗୋପରେ। ତେବେ ଆସନ୍ତୁ ଦେଖିବା ଏହା ବିଷୟରେ ସମ୍ପୂର୍ଣ୍ଣ ଟିକିନିଖି ଖବର କ'ଣ ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଗୋଟା କୁକୁଡ଼ାର ମୂଲ୍ୟ ମାତ୍ର 10 ଟଙ୍କା। କଥାଟା ବିଶ୍ୱାସ ନ ହେଉଥିଲେ ମଧ୍ୟ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। କରୋନା ଭାଇରସର ଭୟ ଉଜାଡ଼ି ଦେଇଛି ଗୋପ କୁକୁଡ଼ା ଚାଷୀଙ୍କର ବ୍ୟବସାୟକୁ। ଲୋକଙ୍କ ମନରେ କରୋନାର ଡର ବସା ବାନ୍ଧି ରହିଥିବାରୁ କୁକୁଡ଼ା ମାଂସ ଖାଇବାକୁ ମନ ବଳାଉନାହାନ୍ତି କେହି। ତେଣୁ କୁକୁଡ଼ା ମାଂସ ବଜାରରେ ଲୋକଙ୍କର ଗହଳି ଆଉ ଲାଗୁନାହିଁ ଏବଂ ଯାହାଫଳରେ କୁକୁଡ଼ା ଚାଷୀ କ୍ଷତି ସହିକି ଗୋଟା କୁକୁଡ଼ାକୁ 10 ଟଙ୍କାରେ ବିକ୍ରି କରିଦେଉଛନ୍ତି। ତେବେ କରୋନା ଭାଇରସ ଆମିଷ ଦ୍ରବ୍ୟରେ ବ୍ୟାପୁଥିବାକୁ ନେଇକି ଗୁଜବ ପ୍ରଚାରିତ ହେବା ପରେ ଗୋପର ଲୋକେ କୁକୁଡ଼ା ମାଂସ ଖାଇବା ଛାଡ଼ି ଦେଇଛନ୍ତି ଏବଂ ବଜାରରେ ମାଂସ ବିକ୍ରି ଆଶାତୀତ ଭାବରେ କମିଯିବା ଯୋଗୁଁ କମ୍ପାନୀ ଚାଷୀମାନଙ୍କୁ ଦାନା ଯୋଗାଣ ବନ୍ଦ କରିଦେଇଛି, ଯାହାଫଳରେ ବାଧ୍ୟ ହୋଇକି ଚାଷୀମାନେ କମ୍ ଦରରେ କୁକୁଡ଼ାକୁ ବିକ୍ରି କରିଦେଉଛନ୍ତି, ଯାହାକି ଗୋଟା କୁକୁଡ଼ାକୁ ସେମାନେ 10 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଏବଂ ଅନ୍ୟପଟରେ ହୋଲିର ସମୟରେ ଏମିତି ଶସ୍ତାରେ କୁକୁଡ଼ା ମିଳିବାକୁ ନେଇକି ଚିକେନ୍ ପ୍ରେମୀ ମଧ୍ୟ ବହୁତ ଖୁସି ଥିବା ଜଣାପଡ଼ିଛି, ଯାହାକି 10 ଟଙ୍କାରେ ସେମାନେ ଗୋଟିଏ କୁକୁଡ଼ା ପାଇପାରୁଛନ୍ତି। ତେବେ ଏହା ତ ଥିଲା ଗୋପବାସୀମାନଙ୍କ ପାଇଁକି ଏବଂ ଚିକେନ୍ ପ୍ରେମୀମାନଙ୍କ ପାଇଁକି ଏକ ଖୁସିର ଖବର। ତେବେ ଆପଣମାନେ ହୋଲିରେ କ'ଣ ଖୁସି ମନାଉଛନ୍ତି, ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।